ଇଟା ଗୁଟେ ମୋର୍ ମିତମା ଆଇଥିଲେ କରେଲଧୁଆନୁ, କାମ୍ ଘର୍ ଯଉଛନ୍ ନ, ବେଲେ ଆମେ ଟିକେ ବାହାରିଲୁ। ଆର୍ ବାକି ହେଟା ନି ଖାଏଲା ଲୋକମାନେ ଖାଉଛନ୍ ଏଛେନ୍। ଏଟା ମାମୁଁ ଗୁଟେ ହେବେ ଆମର୍ ଡବାପଡ଼ାର, ଏଛେନ୍ ଭେଟ୍ ପଡ଼ଲି ମୁଇଁ ତାଙ୍କର୍ ସାଙ୍ଗେ। ଇଟା ମୋର୍ ବାପା ଆଉର୍ ମୋର୍ ସେ ଭାଇର ଅଜା ଶ୍ୱଶୁର ହେବେ। ସେ ଆସିଥିଲେ ବେଲେ ପୁରା ସେ ଯୋଗ କରିକରି ପୁରା ଫିଟନେସ୍ ଅଛନ୍ କିନି। ତାଙ୍କୁ ହେଇଗଲାନ 75 ଇୟର୍ସ, ହେଲେ ସେ ଏଛେନ୍ ବି ପୁରା ଫିଟିଂ ଅଛନ୍। ତାଙ୍କୁ ବି ଏନ୍ତା ହାର୍ଟର ପ୍ରୋବ୍ଲେମ୍ ଥିଲା ଯେ ଅପରେସନ୍ କରବାର୍ ଲାଗି ସେ ନିଜେ ଏକା ଡକ୍ଟରଙ୍କୁ ମନା କଲେ, ଆର୍ ଯୋଗ କରି କରି ସେ ପୁରା ଏଛେନ୍ ହେଲ୍ଥି ଫୁଲ୍ଥି ଅଛନ୍। ବେଲେ ବାପା ହେଟା କହୁଥିଲେ, ମୁଇଁ କେନ୍ତା କେନ୍ତା କାଣା, ମତେ ଟିକେ ବି ବତେଇ ଦିଅ, ମୁଇଁ କେନ୍ କେନ୍ ଯୋଗ କରମି କାଣା ବୋଲୁଥିଲେ। ବେଲେ ହେଟା ସେ ଦାଦା ବାପାଙ୍କୁ ବତଉଥିଲେ। ସେ ଟାଇମ୍ରେ ମୁଇଁ ବି ଥିଲି, ବେଲେ ଭିଡ଼ିଓ ଟିକେ ବନେଇ ଦେସି, ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେମି ବଏଲି। ସେ ଏଛେନ୍ ବି ପୁରା ମେଡ଼ିସିନ୍ ବି ନି ଖାଏବାର୍ ହାର୍ଟରଟା, ସେ ପୁରା ଏତେ ବଢ଼ିଆ ହେଇଗଲେ ଯୋଗ କଲା ପରେ ଯେ। ଆରୁ ପୁରା ତ ଦେଖବାର୍ ଲାଗି ବି ପୁରା ବଢ଼ିଆ ଫିଟିଂ ଅଛନ୍। ଆର୍ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ ବୋଲଥନ୍। ଶ୍ୱାସ ବି ଅଛେ ତାଙ୍କର୍, ନାଇଁ ହେଲେ ଶ୍ୱାସର ବି ସେ ମେଡ଼ିସିନ୍ ନି ଖାଏବାର୍ ନ କହୁଥନ୍। ଆର୍ ମୋର୍ ଏନ୍ତା ଡେଲି ଯୋଗ କର ବୋଲି ହେଟା ବାପାଙ୍କୁ ବତଉଥିଲେ ସବୁ ଜିନିଷ୍, କେନ୍ଟା କେତେ ଟାଇମ୍ କରବ, କେତେ ଥର୍ କରବ, କାଣା କାଣା କରବ ବୋଲିକରି ହେଟା ସବୁ ବତଉଥିଲେ। ବେଲେ ମୁଇଁ ଇଆଡ଼େ ଭିଡ଼ିଓ ଟିକେ ବି ବନେଇ ଦଉଥିଲି। ଆର୍ ଦେଖୁନ୍, ମତେ ତ ବାକି ଭଲ୍ ଲାଗଲା ତାଙ୍କର୍ କଥା ମାନେ ସବୁ ଶୁଣିକରି। ଆରୁ ଆକ୍ଚୁଆଲି ଯେନ୍ ଫଳପ୍ରଦ ହେଇଛେ ସେ ଜିନିଷଟା, ମାନେ ସେ ନିଜେ କହୁଛନ୍, ମୁଇଁ ମେଡ଼ିସିନ୍ ନି ଖାଇ, ଅପରେସନ୍ ନି ହେଇ ଆର୍ ଭଲ୍ ହେଇଗଲି ଏଇଟା ଯୋଗ କରି କରି ବୋଲୁଛନ୍। ବେଲେ ଶୁଣଲା ପରେ ତ ଏନ୍ତା ନିଜର୍ ଲୋକଟା ମାନେ ଏକା ନିଜକେ ବି ବିଶ୍ୱାସ ଲାଗ୍ସି କିନି। ଏଇଟା ମୋର୍ ମାମୁଁ ଫିର୍ ଆସ୍ଲେ। ଇଟା ଫିର୍ ଟାଇମ୍ ହେଇଗଲାନ, 3 ବାଜିଗଲାନ, ଆମେ ଫିର୍ ଇଟା କାହିଁ ଯାଉଛୁଁ ଦେଖୁନ୍। ଆର୍ ଇଟା ସେ ଜାତି ବାଲେ ବସିଛନ୍, ଘରର୍ ବି ସମସ୍ତେ ମୁଖ୍ୟ ମୁଖ୍ୟ ଲୋକ୍, ବନ୍ଧୁବାନ୍ଧବ ଯାହା ନି ଆସିଥିସନ୍ କେଁ ବସିଛନ୍। ଆରୁ କଥା ମାନେ ନି ପଡ଼୍ସି କେଁ ସବୁ ଭଲ୍ ମନ୍ଦ। ଆରୁ ଯାର୍ ଘରେ ତିନ୍ ଚାରି ଭାଇ ଥିବେ, ସେ ଜମି ବାଡ଼ି ଭାଗ ବଣ୍ଟା ସବୁ ହେନ୍ତା କଥା ବି ଆଲୋଚନା ହେସି। ଆର୍ ସେ ବାପା ଥିବେ, ମା ମରିଯିବେ କି ମା ଥିବେ, ବାପା ମରିଯାଇଥିବେ ବେଲେ ସେ ତାର୍ ପୁଅ ବୋହୂକେ ଫିର୍ କହେବେ, ଭଲ୍ କରି ଥିର୍ ପାଏନ୍ ଦେବ, ପଚରା ଉଚରା କରବ ବୋଲିକରି। ଆର୍ ଇ ମୋର୍ ବାପା ଯେନ୍ ଖରାପ୍ ହେଇଗଲେ ଦାଦା, ତାକର୍ ପୁଅ ଗୁଟେ ନ ବେଲେ ଜମି ବାଡ଼ି ଭାଗ ବଣ୍ଟା କଥା ଆର୍ କେନେ। ଏଇଟା ସମାଜ ଗଙ୍ଗା ଯେନ୍ ବୋଲସନ୍, ଏଇଟା ଫିର୍ ଶମ୍ଭୁ ଆମର୍ କାଣା କରୁଛେ ଦେଖୁନ୍। ହେ ଫିର୍ ଘରକେ ଯିବେ, ସେ ଘରକେ ବେଲେ ସେ ମୋର୍ ଆଈ ବୁଢ଼ୀକେ ଫିର୍ ଭଲ୍ ମନ୍ଦ ଦୁଇ ପଦ୍ ଟିକେ କହେବେ, ଆରୁ ଭଲ୍ କରି ରହେବ, ଏନ୍ତା ତମର୍ ପୁଅ ବୋହ କଥା ରାଗ୍ ରିସ୍ମି କି ରୁଷା ଫୁଲା ଏନ୍ତା ନି ହେବ, ଖାନା ପିନା କରବ, ଏନ୍ତା କାଣା କାଣା ବୋଲି ନି କହେସନ୍ କେଁ। ମୁଇଁ ତ ପ୍ରେଜେଣ୍ଟ ନି ଥାଇ, ଆମେ ତ ବା ମୋର୍ ସେ ଭଞ୍ଜା, ଛୋଟ୍ ଭଞ୍ଜାକେ ଜର୍ ହେଇଗଲା ବେଲେ ତାହାକେ ହସ୍ପିଟାଲ୍ ନେଇଥିନୁ କିନି। ଇଟା ଆମର୍ ସେ ସରିତା ମାନେ ଭିଡ଼ିଓ କରିଥିଲେ, ଆରୁ ନାନୀ ତୋର୍ ଭିଡ଼ିଓରେ ତ ଛାଡ଼ସି ବୋଲି ତ ଜାନିଛନ୍ ସମସ୍ତେ, ସେଥିର୍ଲାଗି ଭିଡ଼ିଓ ଟିକେ ଟିକେ କରିଦେସନ୍ ଏନ୍ତା ଜିନିଷ୍ ମାନଙ୍କର୍ଟା। ଏଇଟା ସବୁ ଘରକେ ଗଲେ ସେମାନେ ସମସ୍ତେ ଯେନ୍ ଗଙ୍ଗା ଜାତି ସମାଜ କି ଗଙ୍ଗା ବି ଗଙ୍ଗା ବୋଲିକରି ବି ନି କହେସନ୍ କେଁ, ବେଲେ ଏଇଟା ସମସ୍ତେ ଫିର୍ ବାହାରିବେ। ବେଲେ ହେଟା ଶମ୍ଭୁ ଆମର୍ ଟାବଲ୍ ପକାଲା, ବେଲେ ଟାବଲ୍ରେ ଯେନ୍ ବାହାରି ଥିବେ, ଆଇଥିବେ ମାଡ଼ି କରି ଯେନ୍ ହେ ପାଦ୍ ଧୁଇଲକେ ଆମର୍ ଆଡ଼େ ବୋଲୁନ୍ ତ ହେନ୍ତା କରସନ୍। ସମସ୍ତେ ମାଖସନ୍, ତାକର୍ ପରିବାର ଯାକର୍ ସମସ୍ତେ, ତାର୍ ମାନେ ପାଞ୍ଚଟା ମୋର୍ ଅଜା ମାନେ ଯେନ୍ ଅଛନ୍, ତାର୍ କୁଟୁମ୍ ବାଟୁମ୍ ଯେତେ ଅଛନ୍, ଜାତି ଗଙ୍ଗା ବୋଲିକରି ହେ ପାଦ୍ ଧୁଇଲକେ ମାଖସନ୍। କେନ୍ ଆଡ଼େ କେନ୍ତା କରସନ୍ କି ନି ଯେ କିଏ ଜାନେ। ଆର୍ ଯେନ୍ ମାନଙ୍କର୍ ଆଡ଼େ କରସନ୍ କହେବେ ଟିକେ, ଆର୍ ଯେନ୍ ମାନଙ୍କର୍ ଆଡ଼େ ନି କରନ୍ ହେନ୍ତା ବି କହେବେ ଟିକେ। ଆର୍ ଯେନ୍ ମାନେ ଭିଡ଼ିଓକେ ମୂଲରୁ ଶେଷ ତକ୍ ଦେଖିବେ, ଏଇ ଜିନିଷ୍ ଜାନବେ, ଆଉ ନାଇଁ ହେଲେ ତ ନି ଜାନନ୍। ହେନ୍ତା ଭିଡ଼ିଓଟେ ବୋଲିକରି ସ୍କିପ୍ କରି କରି, ସ୍କିପ୍ କରି କରି ଦେଖି ଦେଉଛନ୍ ଅଧା ଲୋକ୍ କିନି, ସେମାନେ ନି ଜାନନ୍। ଇଟା ସେ ବାପା ଆମର୍ ହେବେ, ଯେନ୍ ମୋର୍ ଦାଦା ଖରାପ୍ ହେଇଗଲେ ତାକର୍ ପୁଅ, ସେଇଟା ଗୁଟେଇ କରି ନଉଛନ୍, ଘରକେ ନେବେ। ଆରୁ ସମସ୍ତେ ଆମର୍ ବଖରି ଯେତେ ସମସ୍ତେ ଟିକେ ଟିକେ, ଆମେ ବି ବଲାଙ୍ଗୀରରୁ ଫିରଲାକେ ମାଖନୁ ହେ ପାଦ ଧୁଇଲ୍। ଏଇଟା ଦେଖୁନ୍, ଏଇଟା ପାଦ ଧୁଇଲ୍, ସେ ଧୁଇଲ୍କେ ସମସ୍ତେ ମାଖୁଛନ୍। ଏନ୍ତା ଏକା କରସନ୍ ଆମର୍ ଆଡ଼େ। ଏମାନେ ଏଇଟା ଭିଡ଼ିଓ କରିଛନ୍, ଯାଏଁ ତେଁ କରି ଟିକେ କରିଛନ୍, ସେଥିର୍ଲାଗି ସରି ଫ୍ରେଣ୍ଡସ୍, ମୁଇଁ ସରି କହୁଛେଁ ଆପଣ ସମସ୍ତଙ୍କୁ। ଆମେ ଏଇଟା ଭୋଜି ଭାତି ଖାଇସାଇଲୁଁ, ଆର୍ ବାବୁକେ ଜର୍ ବହୁତ ହେଇଗଲା କିନି ଯେ ବଲାଙ୍ଗୀର ନଉଛୁଁ ଆଜି। ବ୍ଲଡ଼ ଟେଷ୍ଟ ବି ଟିକେ କରିଦେମା, ଛୁଆ ଲୋକ୍ ବୋଲିକିରି। ସେ କେନ୍ତା ଚୁପ୍ ପଡ଼ିଛେ, ଯେତେ ଜର୍ ଆନଲେ ବି ନି କିଛି ନି, ଛୁଆ ଲୋକ୍ କାଁ କରବ ହେଲେ। ଏଇଟା ଯାଉଛୁଁ ଆମେ ସମସ୍ତେ, ଏଇଟା ବାଟେ ହେଇଛୁଁ। ଆମର୍ ବାବୁକେ ଏଇଟା ଆନିଛୁଁ SP Meher, MD child specialist ନିକେ।
ଏଇଟା ନଡ଼ିଆ ଗଛ କି ନଡ଼ିଆ ଗଛ ଏନ୍ତା ସୁ ଗଛ ଯେ ବୁଆ କିଏ ଜାନେ। ହେଟା ପରେ ସେ ପ୍ରିୟଦର୍ଶିନୀ ଟକିଜ୍, ହେଥିର୍ ଲାଗି ମୁଇଁ ଜାନଲି ଯେନ୍ତା ଫିର୍ ଟିକେ ଭିଡ଼ିଓ କରିଦଉଛେଁ। ହେତୁର୍ ପାଖେ ନ ଆମର୍ ବାବୁକେ ଯେନ୍ ଦେଖା। ଏଟା ଡକ୍ଟର ଆଜ୍ଞା ଥିଲେ ବଏଲେ ସେ ମୋର୍ ଭାଇ ଆର୍ ଭାଇ ବୋ କରି ସେ ବାବୁକେ ଦେଖଉଛନ୍ ହେଟା। ଆଉ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ନେମୁ ଏଛେନ୍ ହସ୍ପିଟାଲ କିନି ବଏଲେ ତ ପ୍ରାଇଭେଟ୍ କ୍ଲିନିକ୍ ବେଲେ ଇନୁ ଓଜନ ମେସିନ୍ ବି ଥୁଆ ହେଇଥିଲା। ବେଲେ ଏଟା ନିନି ଓଜନ ହେଲା ଆମର୍, ସେ ବାବୁ ହେଟା ଡୁଙ୍ଗି ଡୁଙ୍ଗି ଦେଖୁଛେ। 25 କେଜି ହେଲା ନିନି। ବାବୁକେ ଫିର୍ ଓଜନ ହବ ବଏଲେ ଏଇଟା ବାବୁ ହେଲା 20 କେଜି, 20.6 କେଜି। ଇ ଛୁଆମାନଙ୍କର କଥା କାଣା କହେବ? ଘରୁ କୁରକୁରି ଧରିକରି ଆଇଛନ୍, ବଲାଙ୍ଗୀରେ ନି ମିଲେ କୁରକୁରି କାଏଁ ଯେ ଘରେ ଥିଲା ବେଲେ ଧରିକରି ଆଇଛନ୍। ଆଜ୍ଞା ଫିର୍ ଆଇଲେ, ଓଜନ ଟିକେ ହଉଛନ୍, କେତେ ହଉଛନ୍ ଦେଖୁନ୍। 78, 713 ବେଲେ 71 କେଜି। ଏଟା ଘରୁ ଆଣିଥିଲେ ମାନେ, ବଲାଙ୍ଗୀରେ ନି ମିଲେ ତ ଏନ୍ତା ଜିନିଷ୍, ଘରୁ ବୋହି କରି ଆନିଛନ୍ ଗୁଟେ ବ୍ୟାଗ୍।
Thank you.
କେନ୍ତା କରୁଛେ ଦେଖ। ଛୁଆ ବୋଇଲେ କାଁ କରବ, ବ୍ଲଡ଼ ଟେଷ୍ଟ କଲାକେ ବି ଇନି କି ଚିନି କି କିଛି ନି। ଆର୍ ଟିକେ ଜର୍ ଧରଲା ବେଲେ ଖାଲି ଖିଚ୍ ଖିଚ୍ ନ, ଆର୍ ଫିର୍ ନି ହେଲେ ଯେନ୍ତା କି ସେନ୍ତା। କେତେବେଲେ ବି କନ୍ଦା ବୋବା ନି କରେ ଆମର୍ ଇ ବାବୁ, ହେନ୍ତା ନ। କେନ୍ତା ହେଇଗଲେ ହେଟା ଖାଲି ଜର୍ ଧରଲେ ଟିକେ ଟିକେ କନ୍ଦା ବୋବା ବହୁତ ବଢ଼ିଆ। ସେନର୍ କାମ ସାରିକରି ପଲେଇ ଆଇଲୁ। ଏଇଟା ଭୁଜା ଖାଉଛନ୍, ତାର୍ ମା ବି ଟିକେ କେନେ ଗୁଟେ ଦେଖେଇ ହେବେ ପରେ ତ ସିଆଡ଼କେ ଯିମୁ।
Furniture, TV, cooler, fridge, washing machine ସବୁ।
ତାର୍ ମାକେ ଇଟା ଦେଖାବାର୍ ଜାଗାକେ ଆସିଗଲୁନ ଆମେ। ବଏଲେ ମୁଇଁ ବାବୁକେ ଇଟା ବାହାରେ ଟିକେ ଦେଖଉଛେଁ ତାହାକେ ଗାଡ଼ି ମଟର ମାନେ। ଆରୁ ଫୋର୍ ହ୍ୱିଲର୍ ଥି ହେଇଥିବ ବଏଲେ ରାଏତ୍ ହେଲେ ବି ଜଣା ନି ପଡ଼େ, ଆର୍ ଟୁ ହ୍ୱିଲର୍ ଥି ହେଲେ ତ କେତେବେଲକେ କାମ। ଟାଉନ୍ ଥି ଅନ୍ଧାର ହେଲେ ଗାଡ଼ି ମଟର କେତେ ଭିଡ଼ ଦେଖୁନ୍। ଏଟା ଗୋଟେ ମନ୍ଦିରଟେ ଆଳତି ହଉଥିଲା କି କାଣା ଯେ ବାଦ୍ୟ ବହୁତ ବାଜୁଥିଲା ଯେ ମୁଇଁ ବାବୁକେ ବାହାରକେ ବାବୁକେ ଏଇଟା ମୁଇଁ ବାହାର କଲି ଆର୍ ଗାଡ଼ି ମଟର ମାନେ ଦେଖଉଥାଏଁ। ଆର୍ ସେ ମନ୍ଦିରର ଆବାଜ ଯେନ୍ ଆଉଥାଏ, ଆଲତି ହଉଥିଲା ଆବାଜ। କାଏଁ ମନ୍ଦିରଟେ ବାକି ଯେ କେ ଜାନେ, କହି ନି ପାରେ।
ଫ୍ୟାମିଲି ନେ ଯେତେ ଥିବେ କି ନି, ସେତେ ଝୁଲୁଥିବେ ନ, ଆର୍ କିଛି ନାଇଁ ନ।
ଆମର୍ ନେ ବି ଆମର୍ ହିସାବେ ଆମର୍ ବୁଆ ମାନେ ନି ଡାକନ୍, ନହେଲେ ଆମର୍ ନେ।
ଏଇଟା A1 ଗ୍ୟାଲେରୀକେ ଟିକେ ଆମେ ଆଇଛୁ।
ଏଇଟା ଶୁଣ ତ, ଏ ଘଣ୍ଟା ଦେଖିଦେବ କାଇଁ ଏମାନଙ୍କୁ ତାର ଲାଗି।
ଏଇଟା ଆମେ A1 ଗ୍ୟାଲେରୀକେ ଟିକେ ପଶଲୁ ଭିତରକେ। ଆର୍ ବାବୁକେ ମୁଇଁ ତାର୍ ବାର୍ଥଡେକେ ତ ପ୍ରାୟ ଯେ କେଭେ ବି ନି ଯିବାର୍ ତାହେଲେ ବଡ଼ ବାବୁର୍ ବାର୍ଥଡେକେ, ତାହାକେ 7 ବର୍ଷ ହେଇଗଲାନ ବି ଆର୍ ଥରେ ବି ଯାଇ ନି ପାରବାର୍ ତାହେଲେ। ତାହାକେ ମୁଇଁ ବର୍ଷ ଗଲେ ତାହାକେ ଷ୍ଟଡି ଟେବୁଲ୍ଟେ ନେଇଦେମି ବୋଲି ଭାବୁଥିନି। ବେଲେ ଇଟା ଠିକ୍ ଟାଇମ୍ରେ ଆମେ ସେନେ ସେ ଡ୍ରାଇଭର, ଗାଡ଼ି ଡ୍ରାଇଭର ମେଡ଼ିସିନ କିଣିଗଲେ A1 gallery ସାମ୍ନା ସାମ୍ନାରେ। ବୋଇଲେ ମୁଇଁ ଦେଖିଲି, ଏ ପିଲେ ଚାଲରେ ବଇନି। ଆର୍ ହେଟା ନି ହେଲେ ତ ଆମର୍ ବାବୁ ଯେନ୍ତାଟା ଯେ ନି କହୁନ, ସବୁ ଜିନିଷ୍ ବି ଦୁକାନର୍ ନେମା ବୋଲିଥିତା। ମୁଇଁ ବୋଇଲି, ମୁଇଁ ଯେନ୍ଟା କିଣିଦେମି ବୋଲଛେ ହେଟା ନ ବାବୁ ବଇନି ତା। ହଁ ଝିଅ ଚାଲ ବେଲା ଆସ୍ଲୁ। ଏଟା ବାବୁ ଲାଗି ଟେବୁଲ୍ଟେ ବାଛଲୁ ଆର୍ ଉପରକେ ବି ଆସିଛୁଁ। ତାର୍ ମା କେଭେ ନି ଏଥିର୍ ବେଲେ ବୁଲିକରି ଦେଖିଦଉଁ ବୋଇଲୁ ସବୁଆଡ଼େ। ଏଇଟା ବୁଲି ବୁଲି ସବୁଆଡ଼େ ଦେଖୁଛୁଁ। ବହୁତଟେ ଜିନିଷ୍ ପୁରା, କେତେ ନି କେତେ ଜିନିଷ୍। ଷ୍ଟଡି ଟେବୁଲ୍ ଆମେ ପ୍ୟାକିଂ କରି କଲୁ, ଘରକେ ଫିର୍ ଚାଲୁ। ଆମେ ଏଇଟା ଘରକେ ଯାଉଛୁ ନ। ଲାଇଟ୍ କେନ୍ତା ଜଲୁଛେ ରେ ପିଲେ। ଏ ଲାଲ ଲାଲଟା ମାନେ ନି ଜଲୁଥିଲେ ଅନ୍ଧାର ଦିଶତା ନି ବିଲେ ଜହ। ଇଟା ଆମେ ଘରେ ପହଞ୍ଚି ଗଲୁନ। ଆର୍ ଥିଲେ ମୁଇଁ ସେ ମଶା ନାନଲାଟା କାଣା ମାନେ କରସନ୍ ଭିଡ଼ିଓ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଥିଲି। ଏଇଟା ଭୋଜି ଖାଉଛୁଁ ରାତିରଟା ଏଇଟା। ଆର୍ ଏଇଟା କାମ ଦିନର ଭିଡ଼ିଓ। ମୁଇଁ ପାର୍ଟ 1, ପାର୍ଟ 2 କରିକି ଦୁଇ ଭାଗ କରିଦେଇଛେଁ। ବେଶୀ ଭିଡ଼ିଓ ହେଲେ ଲଙ୍ଗ୍ ହେଇଯାଏସି କିନି। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ।